ମାଫିଆଙ୍କ ଚରାଭୂଇଁ ପାଲଟିଛି ମାଙ୍କଡ଼ା ଖଣି। ରାତି ହେଲେ ବେଧଡ଼କ ଚାଲୁଛି ଖଣି ଲୁଟ୍। ପ୍ରଶାସନର ଚଢ଼ାଉ ପରେ ବି ଥମୁନି ମାଙ୍କଡ଼ା ଲୁଟ୍। କିଏ ଦେଉଛି ମାଫିଆଙ୍କୁ ସୁରକ୍ଷା? କାହା ସୁରକ୍ଷାରେ ବେଫିକର ମାଫିଆ? ଦୀପତଳ ଅନ୍ଧାର ଭଳି କାହିଁକି ନୀରବ ପ୍ରଶାସନ? ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରୁନାହିଁ କାହିଁକି? ନୟାଗଡ଼ ଜିଲ୍ଲା ପ୍ରଶାସନଠାରୁ ମାତ୍ର 10 କିଲୋମିଟର ଦୂରରେ ଚାଲୁଛି ବେଧଡ଼କ ମାଙ୍କଡ଼ା ଲୁଟ୍, ହେଲେ ଟେର୍ ପାଉନି ପ୍ରଶାସନ। କ୍ରିଦାସପୁର ପଞ୍ଚାୟତର କୋସ୍କା ଗ୍ରାମ ସୀମାନ୍ତ ଓ ନୂଆଗାଁ ତହସିଲ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ଆଦିବାସୀ ବହୁଳ ଢିପିସାହି ତଇଲାମାଳ ସୀମାନ୍ତରୁ ଦୀର୍ଘ ବର୍ଷ ଧରି ମୂଲ୍ୟବାନ ଗଛ କାଟି ଚାଲିଛି ଖଣି ଲୁଟ୍। ଏକର ଏକର ସ୍ଥାନରୁ ବେଆଇନ ଭାବେ ଲଘୁ ଖଣି ସମ୍ପଦ ମାଙ୍କଡ଼ା ପଥର ଖୋଳା ହେବା ସହ ବାହାରକୁ ଟ୍ରିପ୍ ଟ୍ରିପ୍ ମାଙ୍କଡ଼ା ପଥର ଚୋରା ଚାଲାଣ କରାଯାଉଥିବା ସାଧାରଣରେ ଅଭିଯୋଗ ହେଉଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ନୂଆଗାଁ ତହସିଲ ପ୍ରଶାସନ ଖଣି ଉପରେ ଚଢ଼ାଉ କରି ଏକ ଜେସି ମେସିନ୍କୁ ଜବତ କରି ଫାଇନ୍ କାଟି ପରେ ଛାଡ଼ି ଦେଇଥିଲା। ସେହିପରି ପୁନଶ୍ଚ ଦୁଇ କଟର ମେସିନ୍ ସହ ଏକ ଟ୍ରାକ୍ଟର ଜବତ ହେବାର ସପ୍ତାହଟେ ହୋଇନି, ପୁଣି ସକ୍ରିୟ ହୋଇଛି ଖଣି ଲୁଟ୍ ଅଭିଯାନ। ଦିନ ଦୁଇ ପ୍ରହରରେ ଖୋଲମ ଖୋଲା ଭାବେ ବେଆଇନ ଭାବେ ଟ୍ରିପ୍ ଟ୍ରିପ୍ ମାଙ୍କଡ଼ା ପଥର ପ୍ରତ୍ୟେକ ଦିନ ବୁହାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ତେବେ ତହସିଲ ପ୍ରଶାସନର ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ପାଇଁ ମାଫିଆଙ୍କ ଆତଙ୍କରାଜ ବଢ଼ିବାରେ ଲାଗିଛି, ଯାହାଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ତେବେ ଏଇଭଳି ବେଆଇନ କାର୍ଯ୍ୟକୁ କିଏ ସହଯୋଗ କରୁଛି, ତାହାର ତଦନ୍ତ କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏ ବିଷୟରେ ନୂଆଗାଁ ତହସିଲଦାରଙ୍କ ମତାମତ ମିଳିପାରି ନାହିଁ, କିନ୍ତୁ ରାଜସ୍ୱ ନିରୀକ୍ଷକ କହିଛନ୍ତି, ଖୁବ୍ ଶୀଘ୍ର ଖଣି ଉପରେ ଚଢ଼ାଉ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ରାଜସ୍ୱ ନିରୀକ୍ଷକ, ମାଳିସାହି, ମହିପୁର, ଦୁର୍ଦୁରା।
ମାଳିସାହି ଅଞ୍ଚଳରେ ମାଙ୍କଡ଼ା ଚୋରାଚାଲାଣ ଖବର ପ୍ରକାଶ ପାଇଥିଲା, ତାପରେ ଆପଣ ଚଢ଼ଉ କରିଥିଲେ।
ହଁ।
ୟାପରେ ପୁଣି ଆଉଥରେ ଆରମ୍ଭ ହୋଇଛି ବୋଲି।
ବର୍ତ୍ତମାନ ବି ତଦନ୍ତ ଆମର ଚାଲିଛି, ବୁଝିଲେ କି? ଯେମିତି ମାନେ ମାସ ତଳେ, ବିଗତ ମାସ ତଳେ ତହସିଲଦାର ସବୁ ଟିମ୍ ନେଇକି, ପୋଲିସ ଟିମ୍ ଯାଇଥିଲୁ, ଚଢ଼ଉ କରିଥିଲୁ। ବର୍ତ୍ତମାନ ମାନେ ଆମେ ଭିତରେ ଭିତରେ ମୁଁ ଦେଖ ତଦନ୍ତ ଚାଲିଛି। ଏଇ ଅଳ୍ପ ଦିନ ଭିତରେ ଆମେ ବି ଚଢ଼ଉ କରିବୁ। କିନ୍ତୁ କେଉଁ ଲୋକ ମାନେ ମାଫିଆ କାଟୁଛି, ଆମେ ସେତିକି ଜାଣିପାରୁନୁ ବା ସୁରାଗ ପାଇପାରୁନୁ, କିନ୍ତୁ ନିଶ୍ଚୟ ଚଢ଼ଉ କରିବୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।